କୁଆଡ଼େ ବାବୁ?
କୁଆଡ଼େ? ଆଜି ମୁଁ ଏକା ଏକା ଯିବି।
ହଁ, ଏକା ଏକା କୁଆଡ଼େ? ସକାଳୁ ସକାଳୁ ରେଡ଼ି ବାହାରି ପଇଲା କ'ଣ?
କେତେ ବାହାରେ ଦେଖ, କେତେ ବଢିଆ ପାଗ ହେଇଛି।
ବର୍ଷା ତ ପକଉଛି।
ବର୍ଷା ଛାଡ଼ିଗଲାଣି।
ଛାଡ଼ିଗଲାଣି?
ସେଇଥିପାଇଁ ତ ମୁଁ ବାହାରିଲି।
ହେଁ।
ଏର ବ୍ଲଗଟା ଷ୍ଟାର୍ଟ କରିନି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଯେମିତି ଦେଖୁଛନ୍ତି, ମୁଁ ଏବେ ରେଡି ହବାରେ ଲାଗିଛି। ତ ଆଜି ମ୍ୟାଡ଼ାମ ତାଙ୍କର ଘରେ ରହିବେ।
କୁଆଡ଼େ ଚାଲିଲ?
ମୁଁ ଚାଲିଲି, ମୁଁ ଡାଇରେକ୍ଟ ଯାଇ ଜାଗା ଉପରେ ଦେଖିବି ମୁଁ କୁଆଡ଼େ ଯାଉଛି।
ଓ ହ୍ୟାଲୋ।
ହଁ, ମସ୍ତ ଗୋଟେ ମଜା ହବ ଆଜି। ଥଣ୍ଡା ଦିନରେ ଲୋକ କୁଆଡ଼େ ଯାଆନ୍ତି? ଥଣ୍ଡା ଦିନରେ ଲୋକ ପିକନିକ ହିଁ ଯାଆନ୍ତି।
ପିକନିକ।
ତ ମୁଁ ସେମିତି ଯାଉଛି ପିକନିକ। ତ ଭୋଜି ଭୋଜି ହବ, ଖିଆପିଆ ହବ, ମଟନ, ଚିକେନ ଆଉ ଉଡ଼ିବ। ତ ମୁଁ ରେଡି ହେଇଗଲି, ଚାଲିଲି। ତମେ ତମର ଏକା ଥାଅ ଘରେ।
ଯାଅ।
ହେଁ?
ଯାଅ।
ହେଲା, କ'ଣ ତମର ଖାଇବା ପିଇବା ଖାଇଦବ, ମୁଁ ଚାଲିଲି।
ମୁଁ ତ ବିରିୟାନୀ ଖାଇବି।
ହଁ, ତମେ ବିରିୟାନୀ ଖାଅ, ଯାହା ଖାଉଛ ଖାଅ, ମୁଁ ଚାଲିଲି, ବାଏ ବାଏ।
ବାଏ।
ସୋ ମୁଁ ଏବେ ଘରୁ ମସ୍ତ ବାହାରିକି ପଳେଇ ଆସିଲି। ବାହାରେ ପାଗ ଏକଦମ ଥଣ୍ଡା। ଚାଲନ୍ତୁ, ମୁଁ ଦେଖାଉଛି। ଆଜି ଆକ୍ଚୁଆଲି ଯାଉଛୁ ଆମ ଅଫିସ କଲିଗ ମାନଙ୍କର, ଅଫିସ ଷ୍ଟାଫ ମାନଙ୍କର ଗୋଟେ ଭୋଜି ଅଛି, ସେଇଟା ପୁଣି ନଈ କୂଳରେ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ଭୋଜି ଗୋଟେ ଆରେଞ୍ଜମେଣ୍ଟ ହେଇଛି। ତ ଏକଦମ ଫୁଲ୍ ମସ୍ତି ହବ। ଖରା ହେଇଥିଲେ ଟିକେ ଭଲ ହେଇଥାନ୍ତା, ବାକି ଶୀତ ବହୁତ ହଉଛି। ତାପରେ ପୁଣି ଉପର ସେ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ କ'ଣ କେମିତି ମାହୋଲ ରହିବ, ଚାଲନ୍ତୁ ମୁଁ ଦେଖାଉଛି। ଏକ୍ସପେକ୍ଟେସନ୍ ତ ଅଛି କି ଫୁଲ୍ ମଜା କରିବା ବୋଲି। ପୁରା ନଈ କୂଳ ଏକଦମ ହେଲା। ମାନେ ପ୍ରିଭିୟସ୍ ଇୟର୍ ବି ଆମେ ସେଇଠି କରିଥିଲୁ, ଏ ଇୟର୍ ବି ସେଇଠି କରୁଛୁ। ମାହୋଲ ବଢ଼ିଆ, ବହୁତ ସାରା ପିକନିକ୍ ସେଇଠି ହଉଥିବ, ସେଇଠି ଖାଇବା ପିଇବା ଏକଦମ ମସ୍ତ ବନା ହବ ହେଲା। ତ ଆମେ ଯାଇକି ସେଠି ଗୋଟେ ଘୋ ଘା କରିବା ଆଉ। ତ ଚାଲନ୍ତୁ ଯିବା। ଦେଖନ୍ତୁ ବାହାରେ କେମିତି ଝିପ୍ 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 ବର୍ଷା ହଉଛି। ଏଇଠୁ ଦେଖନ୍ତୁ, ଏଇଟା ହଉଛି ଗେଟ୍ ମିଦନାପୁର ଆନିକଟର, ଦେଖାଉଛି ଜୁମ୍ କରିକିରି। ତ ଆମେ ଏଇଠିକି ଏବେ ଯିବା। ଏମିତିଆ କିଛି ବର୍ଷା ପାଗ, ଏମିତିଆ କିଛି ଅଛି ଦେଖନ୍ତୁ। ମୁଁ ଟିକେ ମ୍ୟାପ୍ ଦେଖିଦିଏ, ମୋତେ ରୋଡ଼ ଜଣା ନାହିଁ। ଜଣେ ଭାଇ ଲାଇଭ୍ ଲୋକେସନ୍ ପଠେଇଥିଲେ, ମୁଁ ଟିକେ ମ୍ୟାପ୍ ଏଇଠୁ ଚେକ୍ କରିଦିଏ, ତାପରେ ଯିବା। ଏଇଠୁ ଦେଖନ୍ତୁ, ଗୋଟେ ବ୍ୟାରେଜ ଅଛି ଏଇଠି ହେଲା, କେତେ ମସ୍ତ ଜାଗା। ତ ଏବେ ମୋତେ ସେଇ ଯୋଉ ବ୍ୟାରେଜ ସେପଟରେ ଯୋଉ ଜାଗା, ଖାଲି ଜାଗା ଦେଖାଯାଉଛି ସେଇପଟରେ, ମୋତେ ସିଆଡ଼କୁ ହିଁ ଯିବାର ଅଛି। ତ ଚାଲନ୍ତୁ ଦେଖାଉଛି। ନଈ କୂଳ, ଓ ମସ୍ତ ମସ୍ତ ଦେଖାଯାଉଛି ଭିଉ ଦେଖନ୍ତୁ। ମାହୋଲ କିଛି ଏଠି ଏମିତି ଅଛି, ସମସ୍ତେ ବ୍ରେକଫାଷ୍ଟ କରିବାରେ ଲାଗିଛନ୍ତି। ମୁଁ ଆସି ପଛରେ ପହଞ୍ଚିଲି ଏବେ। तो कितने बजे आ गए हो? दादा, तुमने तो खा लिया ना? थोड़ा थोड़ा सा आलू दे दो बस, थोड़ा और आलू दे दो मुझे।
আমি সেই যেখানে যে খাসি কাটছি, সেখানে ঘরের জন্য আবার 750 খাসি মাংস দিয়ে আবার বাজার টাজার করে দিয়ে তারপর বেরিয়েছি আমি।
একটা লিখে দাও আমাকে, বলছে এরপরে
হ্যাঁ, दे दो, दे दो।
পরে কি আছে?
সামনের রবিবার আছে।
বলিন দাদা, মেরে দেবে, শেষ করে দেবো আমাকে।
ଏଇଠି ଆମର ଚାଲିଛି, ଏଇଟା ଭେଜ ପକୋଡ଼ା ଛଣାଛଣି ଚାଲିଛି ଏଇଠି।
चल रहा भाई। ଏଇଠି ଏଇଟା ଚିକେନ ପକୋଡ଼ା ଛଣା ଚାଲିଛି। अकेले अकेले करना। वही तो।
नंबर दिया है, वो दिक्कत है और कुछ।
क्या हिसाब कर रहे हो दादा? ଏଇଠି ଆମର ସବୁ ପିଆଜ ଫିଆଜ ପରିବା ଫରିବା କଟାକଟି ଚାଲିଛି। ଏଇଠି ସବୁ ଛଣାଛଣି କାର୍ଯ୍ୟକ୍ରମ, ବାକି ସେପଟେ ସବୁ हिसाब रहना जरूरी है, नहीं तो।
और क्या भूल जाएगा।
ଭାଇନା ତାଙ୍କର କୋବି କାଟିବା ଷ୍ଟାର୍ଟ କରିଦେଲେଣି। ସେଟା ପିଆଜ କଟାକଟି ହେଇକି ରଖା ହେଇଛି ତ।
একটু বিশ্বাস করো ভাই চন্দন, ঠিক আছে, আমরা কিছু কথা বলবো বা कोई कुछ बोलेगा, अगर वो उसको ध्यान में नहीं आएगा, समझ में नहीं आएगा, तो क्या मान लो माइक क्यों लिया है, इसीलिए लिया है ना।
चिकन पकौड़ा है सर, वेज है?
चिकन पकौड़ा।
खाना जितने बार आ रहा है उतने बार खत्म हो जा रहा है।
राजू है।
সবাইকে আমার গুড মর্নিং। ঠিক আছে, প্রথমত সবাই, আমি এখন বাংলায় বলছি, ঠিক আছে?
कैसा लग रहा है सर?
সবাই এখানে একত্রিত হয়ে পিকনিক করছে, ওটা দেখে আমি খুব খুশি হলাম। অনেকদিন পরে, প্রায় 2 বছর পরে এরকম পিকনিকের আছে।
दादा गोरा लग रहा है, फेशियल करके आया क्या? फेशियल नहीं, सफेद सफेद दिख रहा था।
আজকে মানে আগে আগামী মানে লাস্ট ইয়ারের যে পিকনিকগুলো আমরা করতাম, ওই দিনগুলো আমার জাস্ট মাথায় ঢুকছে। তো এরকম পিকনিক অন্য জায়গায় হওয়া খুবই দুর্লভ, এখানে এগুলো পসিবল। এরকম সব একত্রিত হয়ে পিকনিক করে।
तो अभी प्रधान सर कुछ बोले हैं, ठीक है, उसके बाद हम लोग चाहेंगे कि हम लोगों का
तेल छिड़केगा, तेल छिड़केगा।
हम लोगों को कोई है जो हम लोगों को यहाँ पे सब कुछ सेटल कर रहा है, दे रहा है, और हम लोग को जैसे एक फैमिली बन जाए, ठीक है ना?
ଏଠି ସାଧା ପକୁଡ଼ି ଆମର ଛଣାଛଣି ଚାଲିଛି ଏଠି।
सबका साथ थोड़ा बहुत बातचीत होता है, लेकिन ऐसा नहीं है कि फैमिली हमको छोड़ दे दिया, हम उसको निकल गए, ऐसा नहीं है। तो हम चाहेंगे बंशी सर आप कुछ बताएं तो आपको है सब है, ऐसा इसीलिए है ना, हम लोग 3-4 घंटा बिताएगा, ऐसे ऐसा ही बिताएंगे हम। उसके बाद सुनील है, सुनील भाई है, लोगों को भी पास जाएंगे।
भेजे भेजे। आपके कम खा, कुछ खा नहीं रहे, खाली पी रहे।
पीछे भी जाएंगे, गाना भी होगा।
इनका है ना, इनका।
सब वृत्ति वृत्तियां रहते हुए।
न तेरा सुख तेरा, न तेरा दुख तेरा, न बड़प्पन तेरा, न दीनता तेरी, तेरा प्रेम भी तेरा नहीं है, तेरी ईर्ष्या भी तेरी नहीं है, तेरा जब कुछ अपना।
हमारा तुम्हारा हमारा। सितारे हो जब से तुम्हें धरती सूरज चांद सितारे, तब से मेरी निगाहें समझे तेरे इशारे। रूप
तू क्यों बेदखल करता है मकानों को मकीनों से? वो दहशत गर्द हो जाते हैं जिनके घर नहीं होते।
আমি এনজয়মেন্টের মধ্যে অনেক কিছু ইমোশনাল অনেক কিছু দিয়ে আমি সরি, কিছু মনে করবেন না, হয়তো অনেক বেশি বলা হয়ে যাচ্ছে। Thank you, enjoy করো সবাই মিলে।
क्या बना रहे हो दादा? दादा, दो तीन बार घुमाओ इसको।
अभी अभी कुछ न कहे मेरे शुक्ला जी, कुछ कहे।
अभी अभी मुझे कहना है।
ଭାଇ, ନଈ କୂଳଟା କେମିତି ପୁରା ସୁନସାନ ଲାଗୁଛି ଦେଖନ୍ତୁ।
ପୁରା ନଈ ଶୁଖି ଯାଇଛି ଏଠି। ଏଠି ଗୋଟେ ଡ୍ୟାମ୍ ଅଛି, ପୁରା ଶୁଖିଲା ଚାରିପଟରେ, ଦୂର ଦୂର ତ ଖାଲି ବାଲି ବାଲି। ଆମ ପାର୍ଟି ପଛରେ ଚାଲିଛି, ମୁଁ ଏଠି ଟିକେ ଖାଲି ଜାଗାକୁ ଟିକେ ବୁଲିବାକୁ ପଳେଇଲି। ଆଉ ସେଠି ସବୁ ମ୍ୟୁଜିକ୍ ବାଜୁଛି, ବ୍ଲଗ୍ ବିଲକୁଲ ବନେଇ ହିଁ ହେଉନି। ଯାଇକି ଏଡ଼ିଟ୍ ଭଏସ୍ ତ ସବୁ ଏଡ଼ିଟ୍ କରିବା ପାଇଁ ପଡ଼ିବ ସେଠି ଯାଇକି ଘରେ। ଦେଖନ୍ତୁ ନଜାରା, ଦେଖନ୍ତୁ କେମିତି ଲାଗୁଛି, ମସ୍ତ। ସେଇଟା ଭଙ୍ଗା ଡଙ୍ଗା ପଡ଼ିଛି, ସବୁ ଡଙ୍ଗା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଛି ଏଇଠି। ଭାଇ, ଭୋଜି କରିବା ପାଇଁ ଜାଗାଟା ତ ମସ୍ତ ହେଇଛି। ଭୋଜି ଭୋଜି କରିକି ଅସନା କରିଦେଇଛନ୍ତି, ପତ୍ର ଫତ୍ର ସବୁ ଏଇଠି ପକେଇକି ପୁରା ଅବସ୍ଥା ଖରାପ ଏଠିକାର। କେତେ ଅଳିଆ ପଡ଼ିଛି ଦେଖନ୍ତୁ, କେତେ ସୁନ୍ଦର ଜାଗାଟା। ଏପଟରେ ଚାଲିଛି ଆମର ପାର୍ଟି, ମୁଁ ଏପଟକୁ ପଳେଇ ଯାଇଛି ବୁଲିବା ପାଇଁ। ଡଙ୍ଗିର ଅବସ୍ଥା ଏକଦମ ଖରାପ। ସେପଟରେ ଡ୍ୟାମ୍ଟା ଅଛି ନା, ପାଣି ଗୁଡ଼ା ଭୁସ୍ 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 ହେଇଯାଉଛି, ପାଖକୁ ଯାଇ ହେବନି, ନହେଲେ ବଢ଼ିଆ ମଜା ଆସିଥାନ୍ତା ସେଠି। ସେପଟେ ସବୁ ପୁରା ନଈଟା ପୁରା ଶୁଖି ଯାଇଛି। ଏଇଠି ବ୍ୟାରେଜ ଭଳିଆ କରାହେଇଛି ଏଇଟା। ପାର୍ଟି ଫାଟି ମସ୍ତ ସରିଗଲା, ଲଞ୍ଚ ବି ସରିଗଲା। ତ ଏବେ ଯାଇ ବି ଆମ ଲୋକ ଯାଇନାହାନ୍ତି, ତ ଧୀରେ ଧୀରେ ସମସ୍ତେ ଯାଉଛନ୍ତି, ମୁଁ ବି ବାହାରିଲି। ତ ଚାଲନ୍ତୁ ଯିବା, ଗଲେ ପୁଣି କେତେ କାମ, ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରିବାର ଅଛି, ଇଏ ଅଛି। ତ ଭଲ ଲାଗିଲା ଆଜି ଦିନଟା ମସ୍ତ ଏକଦମ। ଘରକୁ ଆସି ପହଞ୍ଚିକି ଦେଖୁଛି ମୁଁ, ମ୍ୟାଡ଼ାମ୍ ତାଙ୍କର ଏକା ଏକା ଆଜି ଚିଲି କୋବି କରିଦେଇଛନ୍ତି। ମୁଁ ଥିଲାବେଳେ ଏତିକି କରନ୍ତିନି। ଦେଖନ୍ତୁ ଏ ଦରିନ୍ଦା ସ୍ତ୍ରୀ ଲୋକକୁ।
ଏ ଯା।
କ'ଣ ଏ ଯା?
ନିଜେ ବା ଚିକେନ
ଫୁଙ୍କି ଫୁଙ୍କି ଖାଉଛ, ପୋଡ଼ିଯିବ, ପୋଡ଼ିଯିବ, ପାଟି ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାह ବାହ ବାହ! ଇଏ ମ୍ୟାଡ଼ାମ୍ ଗୋଟେ ଦିନ ପୂର୍ବରୁ ପ୍ରତିଜ୍ଞା କରିଥିଲେ କି ମୁଁ ଏଥର ଡାଇଟିଂ କରିବି, no oily food, no junk food। କିନ୍ତୁ ଆଜି ତାଙ୍କ ପ୍ରତିଜ୍ଞା ସେ ଭଙ୍ଗ କରିଦେଇଛନ୍ତି।
ହବନି।
ତଳକୁ ମୁହଁ ପୋତିକିରି ଖିଆ ଚଲେଇଛନ୍ତି। ତାଙ୍କ ପାଟିରେ କିଛି ଭାଷା ନାହିଁ। କ'ଣ କହିବେ ଆପଣ?
ମୁଁ ଏଇନା କିଛି କହିବାକୁ
କିଛି କହିବେନି, ଖାଲି ଖାଇବେ। Okay, enjoy your food.
Bus.
And ମୋଟାପଣକୁ B enjoy କରିବାକୁ ରେଡ଼ି ଥାନ୍ତୁ। ଚଟପଟ କରିକି ଚଲେଇଲେ। ସୋ ଆଜିର ବ୍ଲଗ୍ଟା ମ୍ୟାଡ଼ାମଙ୍କ ଖାଇବା ସାଙ୍ଗରେ ମୁଁ ଶେଷ କରୁଛି।
ଯା।
ହଁ, ବ୍ଲଗ୍ଟି ଯଦି ଭଲ ଲାଗିବ, ମୋତେ ଲାଗୁଛି ଆଜି ବ୍ଲଗ୍ଟି ଭଲ ଲାଗିବ, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁମାନେ।
ଯାତ୍ରାକୁ ପଳା, ଯାତ୍ରାକୁ।
ଯାତ୍ରାକୁ ପଳେଇବି?
ହୁଁ।
ନାଇଁ, ଯାତ୍ରାକୁ ଯାଇ ହେବନି, କାରଣ ଆମେ କାର୍ଯ୍ୟରତ ଅଛୁ ଖଡ଼ଗପୁରରେ। ମ୍ୟାଡ଼ାମ୍ ତାଙ୍କର କିଛି ଶୁଣୁନାହାନ୍ତି, ତାଙ୍କର ଖାଇ ଚାଲିଛନ୍ତି। Okay, bye bye,